ମୁଁ କିଏ? ମାଇନସ୍ କଟକ ଚଣ୍ଡୀ ମନୋଜ ପଣ୍ଡା is ଜିରୋ। ମୁଁ ନିଜେ ବି କାନ୍ଦି ପକେଇଲି ଆଜି। ଏଇ ମୁଖାଗ୍ନି ବିଷୟରେ କହିବି ଯେ ମୁଁ ପ୍ରଥମରୁ ଯଦି ମୋତେ ଆପଣମାନେ ଜାଣିଥିବେ, ମୁଁ ବେଶୀ ଅଭିନୟ କରିବାକୁ ସୁଯୋଗ ପାଏନି, କାହିଁକିନା ମୋର ମନ୍ଦିର ଅଛି। ଆପଣମାନେ ଜାଣିଥିବେ, ମୁଁ ଗୋଟେ ମନ୍ଦିରର ପୂଜକ। ତେଣୁ ମୋତେ ସମୟ, ସୁବିଧା, ସୁଯୋଗ ମିଳିଲେ ଅଭିନୟ କରେ। କିନ୍ତୁ ମୁଁ ଅଭିନୟ କଲା ପୂର୍ବରୁ ଦେଖେ ଯେ କଣ୍ଟେଣ୍ଟ, କାହାଣୀ, ମୋତେ ଟିକେ ଭଲ କାହାଣୀ ଦରକାର, ମୋ ମୁହଁରେ ଭଲ କଥା ଦରକାର। ଆଉ ବହୁତ ଦିନ ଗ୍ୟାପ୍ ପରେ ଯେତେବେଳେ ଦେଖିଲି ମୁଖାଗ୍ନିର ଷ୍ଟୋରି ଶୁଣିଲି, ମୋତେ ପ୍ରଥମେ ଲାଗିଲା ଯେ ୟେସ୍, ଇଏ ହେଉଛି ଗୋଟେ ସିନେମାର ଷ୍ଟୋରି, ଯିଏକି ଆମ ଓଡ଼ିଆର ପାଣି, ପବନ, ମାଟିକୁ, ମାଟିର ବାସ୍ନା ଆସୁଛି। ତେଣୁ ମୁଁ ଖୁସିରେ ଅଭିନୟ କରିଥିଲି। ଆଉ ଆଜି ଦେଖିଲା ପରେ ବି ମୋତେ ବହୁତ ଆତ୍ମସନ୍ତୋଷ ମିଳିଛି, ଆପଣମାନଙ୍କର ଭଲ ପାଇବା ମିଳିଛି। ଆଗକୁ ମୁଁ ନିଶ୍ଚୟ ଏମିତି କାମ କରିବି, ଅଳ୍ପ କାମ କରିବି, କିନ୍ତୁ ଭଲ କାମ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆଚ୍ଛା, ମାନେ ସାର୍, ଆପଣ ମାନେ ନିଛକ କାହାଣୀଟି ଆମେ କହିପାରିବା ଯେ ଆଜିକାଲିକା ସବୁ ବାପାଙ୍କର ହିଁ ଏଇ ଗୋଟିଏ କାହାଣୀ ଯେ ପରିଶ୍ରମ କରିବେ, ତାପରେ ଯେଉଁଥିପାଇଁ ସେ କରିଥାନ୍ତି ତାଙ୍କୁ ସେଇ ଗୋଟିକ ମିଳେନି।
ମୁଁ ଗୋଟେ କାହାଣୀ ପଢ଼ିଥିଲି, ବାପାମାନେ କେବେ କାନ୍ଦନ୍ତିନି, ମାଆମାନେ କାନ୍ଦି ପକାନ୍ତି, ବାପାମାନେ କେବେ କାନ୍ଦି ପାରନ୍ତିନି, କାହିଁକିନା ବାପାମାନେ ତାଙ୍କ ଦୁଃଖଟାକୁ ତାଙ୍କ ଭିତରେ ରଖନ୍ତି। ଏଇ କାହାଣୀ ଠିକ୍ ସେୟା। ପ୍ରଥମ ଥର ପାଇଁ ଆପଣମାନେ ଯେତେବେଳେ, ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସିନେମାଟି ଦେଖିବେ, ଆପଣ ଲାଗିବ ହଁ ତ, ଏ ସିନେମା ତ ଆମ କାହାଣୀ, ଆମ ଘରର କାହାଣୀ। ତେଣୁ ସେଇ କଣ୍ଟେଣ୍ଟରେ ସିନେମା ତିଆରି ହେଇଛି। ଆଉ ମୋର ବିଶ୍ୱାସ, ନିଶ୍ଚୟ ଆପଣମାନେ ତାକୁ ପସନ୍ଦ କରିବେ ଆଉ ଆପଣମାନଙ୍କ ପାଖରେ ସେ ସିନେମାଟି ଆଦୃତ ହେବ।
ଓଡ଼ିଆ ସିନେମା ଯେତେ ଲୋକଙ୍କୁ କନ୍ଦେଇଛି, ସେତେ ବି ସୁପରହିଟ୍ ହେଇଛି। ଆମ ପାଖରେ ଅନେକ ଉଦାହରଣ ପୂର୍ବରୁ ଅଛି। କିନ୍ତୁ ଏବେ ଟିକେ ସେଇ ଲୋକମାନଙ୍କୁ ଆମେ କନ୍ଦେଇ ତ ପାରୁନେ, ଲୋକମାନେ ଆମକୁ ଗାଳି ଦେଇ ଦେଉଛନ୍ତି।
ନାଇଁ।
ସେଇ କଥା ହେଉଛି କି ମାନେ କନ୍ଦେଇ ପାରୁନେ?
ନାଇଁ, not that. ଆମେ ଯଦି ନିଛକ ଓଡ଼ିଆ ସିନେମା କରିବା, ଯାହା ଆଜି ଆପଣ ମିଟିଂରେ ଦେଖିଥିବେ, ମନୋରଞ୍ଜନ ମିଶ୍ର ଯିଏ ଆମର କନକ ନ୍ୟୁଜ୍ରେ କହିଲେ ଯେ ଆମେ ଓଡ଼ିଆ ଭାଷାରେ ସିନେମା ଆଉ ଓଡ଼ିଆ ସିନେମା ଭିତରେ ବହୁତ ତଫାତ୍। ମୋ ବହୁତ ଦୁଃଖ ଥିଲା ଯେ ଆଜି ସିରିଏଲ୍ ହେଉ କି ସିନେମା ହେଉ, କେବଳ ଓଡ଼ିଆ ଭାଷାରେ ହେଉଛି, ଓଡ଼ିଆରେ ହେଉନି। ଏମିତି ଓଡ଼ିଆରେ ହେଉନା। ମୁଁ ବହୁତ ପଜିଟିଭ୍ ମାଇଣ୍ଡେଡ଼। ଏମିତି ଭଲ ଦିନ ଆସିବ, ଆହୁରି ଭଲ ଭଲ ସିନେମା ଆଗକୁ ହେବ। ଆପଣମାନେ ଦେଖନ୍ତୁ, ସିନେମାକୁ ପସନ୍ଦ କରନ୍ତୁ ଆପଣ।
ଆଚ୍ଛା, ଏମିତି ଗୋଟେ ଦୁଃଖ ରହିଯିବ କି ମାନେ ଏଇ ଯୁଗରେ ଆମେମାନେ କରିପାରିଲେନି, କିନ୍ତୁ ଆମ ଭବିଷ୍ୟତ ପିଢ଼ିମାନେ ସେଇଟା କରିକି ଦେଖେଇଦେବେ?
ମୁଁ I am very positive minded. ଆଗକୁ ଆମ ପିଲାମାନେ ବହୁତ ଭଲ କରିବେ। ଦେଖନ୍ତୁ, ଏବେ ଯେଉଁ ନୂଆ ଆର୍ଟିଷ୍ଟମାନେ ଆସୁଛନ୍ତି, they are doing fantastic, ବହୁତ ଭଲ କାମ କରୁଛନ୍ତି। ସେମାନଙ୍କ ପାଖରେ ଖାଲି ଗୋଟିଏ ଜିନିଷର ଅଭାବ, ଧୈର୍ଯ୍ୟର ଅଭାବ ରହିଛି, ଯେଉଁଟାକି ମୁଁ ମୋ ସାନମାନଙ୍କୁ କହିବି, ଭାଇମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଡାଇରେକ୍ଟର ଯେତେବେଳେ ଆପଣଙ୍କ ସାମ୍ନାରେ କ'ଣ କହୁଛି, ଡାଇରେକ୍ଟରକୁ ଶୁଣନ୍ତୁ, କାହିଁକିନା a director can create thousands of artist, but thousands of artist cannot create a director. ମୋଠୁ 20 ବର୍ଷ ସାନ ଯଦି ମୋ ଆଗରେ ଡାଇରେକ୍ସନ୍ ଦେଉଛି, ମୁଁ ତାକୁ ବିନମ୍ରତାର ସହିତ କହିବି। ମୁଁ supposing I want some changes, ମୁଁ first I should take director's permission. ସେଇ ଜିନିଷଟା ଟିକେ ଏବେ ନୂଆ ପିଲାଙ୍କ ପାଖରେ ଲ୍ୟାକ୍ କରୁଛି। ନହେଲେ ଅଦରୱାଇଜ୍ ଆମ ପିଲାମାନେ, ମାନେ ଆମେ ଯେଉଁବେଳେ ଆରମ୍ଭ କଲୁ ଅଭିନୟ, ଯେତିକି ଟ୍ୟାଲେଣ୍ଟ ଥିଲା, ଏବେ ପିଲାମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି।
କଳାକାରମାନେ ଅନେକ ସମ୍ମାନ ପାଇଁ ତ ଇଚ୍ଛା କରିଥାନ୍ତି, କିନ୍ତୁ ଭିତରେ ଭିତରେ ଟିକେ ଇଗୋ ଆଟିଚ୍ୟୁଡ଼୍ ବି ରଖିଥାନ୍ତି। ଏକଥା ଆମେ କ୍ୟାମେରା ସାମ୍ନାରେ ନହେଲେ ବି ପଛରେ ତ ନିହାତି ମାନିବା। ଆପଣଙ୍କ ଭିତରେ ଆମେ ସେଇଟା କାହିଁକି ପାଉନୁ?
ମୁଁ ମନ୍ଦିର ପୂଜକ ବୋଲି ହେଇପାରେ। କାହିଁକି ନା ସମ୍ମାନଟା ପାଇବା ଦରକାର ନାହିଁ, ସମ୍ମାନ ପଛରେ ଗୋଡ଼େଇବା ଦରକାର ନାହିଁ, ସମ୍ମାନ ଆପଣଙ୍କ ପଛରେ ଗୋଡ଼େଇବ। ମୁଁ କିଏ? ମାଇନସ୍ କଟକ ଚଣ୍ଡୀ ମନୋଜ ପଣ୍ଡା is ଜିରୋ। କିନ୍ତୁ ଆପଣମାନେ ଅଜସ୍ର ପ୍ରେମ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ସଦାବେଳେ କ୍ଲେମ୍ କରେ ଯେ I am the richest man of Odisha, and it's a fact, not by purse, by people's love, respect and regards. ତେଣୁ ଆସିବ ସବୁ ଜିନିଷ ଠିକ୍।